ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
ନମସ୍କାର। ଥରେ ଗୋଟିଏ ମା ତା ପୁଅକୁ ସକାଳୁ ସକାଳୁ ସ୍କୁଲକୁ ଯିବା ପାଇଁ ଉଠାଏ। ହେଲେ ପୁଅ ସ୍କୁଲକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ କରେ। ଆପଣ ତ ଜାଣନ୍ତି, ଆମେ ଯେବେ ପିଲା ଥିଲେ ସ୍କୁଲକୁ ନ ଯିବା ପାଇଁ କେତେ ପ୍ରକାର ବାହାନା କରୁଥିଲେ। କେତେବେଳେ ପେଟ କାଟେ ତ କେତେବେଳେ ମୁଣ୍ଡ ବିନ୍ଧେ, କେତେବେଳେ ପିଠିରେ ଯନ୍ତ୍ରଣା ହୁଏ, ପୁଣି କେତେବେଳେ ଜ୍ୱର ବି ଆସେ। ଅନିଚ୍ଛା ପ୍ରକାଶ କରିବାର ଦେଖି ମା ତା ପୁଅକୁ ପଚାରିଲେ, ତୁ ମତେ ଦୁଇଟି କାରଣ କହିଲୁ, ତୁ ସ୍କୁଲକୁ କାହିଁକି ଯିବାକୁ ମନା କରୁଛୁ? ପୁଅ କହିଲା, ପ୍ରଥମ କାରଣ କେହି ଶିକ୍ଷକ ମତେ ପସନ୍ଦ କରନ୍ତିନି, ଆଉ ଦ୍ୱିତୀୟ କାରଣ କୌଣସି ଛାତ୍ର ବି ମତେ ଭଲ ପାଆନ୍ତିନି। ମା କୁହନ୍ତି, ଯାହା ବି ହେଉ ତତେ ସ୍କୁଲକୁ ନିଶ୍ଚିତ ଯିବାକୁ ପଡିବ। କହିବାର ଅର୍ଥ ଆପଣଙ୍କର ମନେ ଥିବ, ଯେବେ ଆମେ ସ୍କୁଲକୁ ପ୍ରଥମ ଦିନ ଯାଉ, ଆମ ମନରେ କେତେ ଆନନ୍ଦ ଥାଏ, କେତେ ଉତ୍ସାହ ଥାଏ। ନୂଆ ୟୁନିଫର୍ମ, ନୂଆ ସୁ, ନୂଆ ସ୍କୁଲ ବ୍ୟାଗ, ନୂଆ ୱାଟର ବଟଲ, ନୂଆ ବୁକ୍, ପୁଣି ନୂଆ ନୋଟବୁକ୍ ବି ଆମକୁ ମିଳେ। ଏ ଜୀବନରେ ବି ପ୍ରତ୍ୟେକ ବର୍ଷ ଆମକୁ ଗୋଟିଏ ଗୋଟିଏ ନୂଆ ନୋଟବୁକ୍ ମିଳେ, ଆଉ ସେଥିରେ 365 ପୃଷ୍ଠା ଥାଏ। ପୂର୍ବ ବର୍ଷ 2018ରେ ଆପଣ ବିଚାର କରନ୍ତୁ, କୋଉ ପୃଷ୍ଠାରେ ଆପଣ କଣ ଲେଖିଥିଲେ। କିଛି ପୃଷ୍ଠାରେ ଆପଣ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ, କିଛି ପୃଷ୍ଠାରେ ଆପଣଙ୍କ ପାରିବାରିକ ଜୀବନ ବିଷୟରେ, କିଛି ସ୍ୱାସ୍ଥ୍ୟ ସମସ୍ୟା, କିଛି ଆଧ୍ୟାତ୍ମିକ ଜୀବନ ବିଷୟରେ, ପୁଣି ଏମିତି ଅନେକ ବିଷୟରେ ଆମ୍ଭେମାନେ ଗୋଟିଏ ଗୋଟିଏ ଅଧ୍ୟାୟ ଏଇ 365 ପୃଷ୍ଠାରେ ଲେଖି ସାରିଛେ। କିଛି ପୃଷ୍ଠାରେ ଆମେ ସୁନ୍ଦର, ସରଳ ଏବଂ ପରିଷ୍କାର ଅକ୍ଷରରେ ଲେଖିଛେ ତ ଆଉ କିଛି ଅସ୍ପଷ୍ଟ, ଅପରିଷ୍କାର ଏବଂ ଅସୁନ୍ଦର ଅକ୍ଷରରେ ଲେଖି ସାରିଛେ। କିଛି ଦିନ ଆମ ବ୍ୟକ୍ତିଗତ ସମ୍ପର୍କରେ, ପାରିବାରିକ ସମ୍ପର୍କରେ ମନମାଳିନ୍ୟ ହେଇଛି, ସମ୍ପର୍କ ଖରାପ ବି ହେଇଛି। ଆମ ସାମାଜିକ ଏବଂ ବୃତ୍ତିଗତ ଜୀବନରେ ଆମେ ଭୁଲ କର୍ମ ପାଇଁ ଜୀବନ କଷ୍ଟକର ବି ହେଇଛି। ଏବେ ମୁଁ ଆପଣଙ୍କୁ ଗୋଟିଏ ଖୁସି ଖବର ଦଉଛି। ଯୋଉ ନୋଟବୁକ୍ ଆମକୁ 2018ରେ ମିଳିଥିଲା, ତାହା ତ ଆମେ ଲେଖି ସାରିଛେ। ହେଲେ ନୂଆ ବର୍ଷରେ ପୁଣି ନୂଆ ନୋଟବୁକ୍ ଆମକୁ ମିଳିଛି, ଆଉ ସେଥିରେ 365 ପୃଷ୍ଠା ବି ଅଛି। ଆଉ ପ୍ରତ୍ୟେକ ପୃଷ୍ଠା ଦେଖନ୍ତୁ ଖାଲି ଅଛି। ବର୍ତ୍ତମାନ ଆମେ ଚଏସ୍ କରିବା କି ଏ ପୃଷ୍ଠା ଗୁଡ଼ିକରେ ଆମର ଶାରୀରିକ, ମାନସିକ, ପାରିବାରିକ, ବ୍ୟକ୍ତିଗତ, ଆଧ୍ୟାତ୍ମିକ ଜୀବନର ନୂଆ ନୂଆ ଅଧ୍ୟାୟ ସବୁ ଆମେ କେମିତି ଲେଖିବା। ଏହା ଆମ୍ଭମାନଙ୍କର ପସନ୍ଦ। ଆମେ ଆମ ଜୀବନକୁ ଯେମିତି ବାଛିବା, ଆମ ଜୀବନ ଆମକୁ ଠିକ ସେମିତି ଅନୁଭବ ଦେବ। ମୋର ଆପଣଙ୍କ ପାଖରେ କେବଳ ଗୋଟିଏ ଅନୁରୋଧ, ଏଇ ବର୍ଷର ନୂଆ ନୋଟବୁକରେ ସୁଖ, ଶାନ୍ତି, ହସ, ଖୁସି ଏବଂ ସମୃଦ୍ଧି, ପ୍ରଗତିର ସୁନ୍ଦର ସୁନ୍ଦର ଅଧ୍ୟାୟ ଲେଖନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ କୃପା ସିନ୍ଧୁ ଆପଣଙ୍କୁ ଜୀବନର ପ୍ରତି ମୁହୂର୍ତ୍ତରେ କୃପା କରୁଥାନ୍ତୁ। ପ୍ରଭୁ କରୁଣାକର ଆପଣଙ୍କ ଜୀବନରେ ସଦା ସର୍ବଦା କରୁଣାର ସୁଧା ବରସୁଥାନ୍ତୁ। ଏତିକି ମୋର ପ୍ରଭୁଙ୍କ ନିକଟରେ କାମନା। ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। 2019 ସମସ୍ତଙ୍କ ପାଇଁ ମଙ୍ଗଳମୟ।